ଓଡ଼ିଶା ବିଷୟରେ ଯେଉଁ ଜିନିଷ ଆମେ ଆପଣମାନଙ୍କ ଜରିଆରେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆମ ସମସ୍ତଙ୍କ ଉଦ୍ୟମରେ ଯଦି ଠିକ୍ ଭାବେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ ଲୋକେ ଏଇ ଜିନିଷକୁ ଆପ୍ରିସିଏଟ୍ କରିବେ। ବନ୍ଧୁଗଣ, ଏ କିଛି ଦିନ ତଳେ କେନ୍ଦ୍ରୀୟ ରେଳବାଇ ବଜେଟ୍ ମାନ୍ୟବର ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଆଗତ କରାଯାଇଥିଲା। ଏ ଯେଉଁ ରେଳବାଇ ବଜେଟ୍, ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ଆମେ ଜାଣିଲେ ଗତକାଲି। ଆମେ ଜାଣିଲା ପରେ ଗୋଟିଏ ଜିନିଷ କହିପାରିବୁ ଯେ 2021-22 ପାଇଁ ଆଗତ ହୋଇଥିବା ରେଳବାଇ ବଜେଟ୍ ଓଡ଼ିଶା ରାଜ୍ୟକୁ ନ୍ୟାୟ ଦେଇପାରିନାହିଁ। ରାଜ୍ୟ ସରକାରଙ୍କର ସମସ୍ତ ସହଯୋଗ ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ରେଳବାଇ ବଜେଟ୍ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ଏହା ନୈରାଶ୍ୟଜନକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଲୁଣ୍ଠନ ପାଇଁ ଚେଷ୍ଟା କରୁଥିବା ରେଲୱେ ବଜେଟ୍ ଭଳି ଆମକୁ ଲାଗୁଛି। ଆପଣମାନଙ୍କ ପାଖରେ ଆମେ କିଛି ତଥ୍ୟ ମାଧ୍ୟମରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବକୁ ଚିତ୍ରଣ କରୁଛୁ ଏବଂ ଏହାର କାରଣ କ'ଣ ଜାଣିବା ପାଇଁ ବିଜେପି ଏବଂ ତାର ଶୀର୍ଷ ନେତୃତ୍ୱ ଉତ୍ତର ଦେବେ ବୋଲି ଆମେ ଆଶା କରୁଛୁ। ଆପଣ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦୟାକରି ଆପଣମାନେ ଶୁଣନ୍ତୁ, କାହିଁ ଆପଣମାନେ ହେଲେ ଜ୍ଞାନୀ ଗୁଣୀ ଲୋକ, ଆପଣ ୟାକୁ ଜାଣିଲେ ଲୋକେ ଜାଣିପାରିବେ। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ କେବଳ 6ଟି ନୂଆ ରେଳବାଇ ଲାଇନ୍ ପାଇଁ ବ୍ୟବସ୍ଥା କରାଯାଇଛି। ସେଇ 6ଟି ଲାଇନ୍ ହେଲା କଟକ ପାରାଦୀପ, ଯାହା ମୋଟରେ 83 କିଲୋମିଟର, ତାଲଚେର ସମ୍ବଲପୁର, ଯାହା 174 କିଲୋମିଟର, କୋରାପୁଟ ରାୟଗଡ଼ା, ଯାହା 164 କିଲୋମିଟର, ଦୈତାରୀ ବାଂଶପାଣି, ଯାହା 155 କିଲୋମିଟର ଏବଂ ଲାଞ୍ଜିଗଡ଼ ଜୁନାଗଡ଼, ଯାହା 56 କିଲୋମିଟର ଲମ୍ବ ଏ ଲାଇନ୍ ହେଇଛି। ଏବଂ ଯେଉଁଟା ଅତ୍ୟନ୍ତ ଚର୍ଚ୍ଚିତ ଇସ୍ୟୁ, ସେଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଯାହା ଆଂଶିକ ଭାବେ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପନ୍ନ ହେଇଛି, ପ୍ରାୟ 30ରୁ 40% ସେଟା କମ୍ପ୍ଲିଟ୍ ହେଇଛି। ବ୍ରିଟିଶ ଅମଳରେ ଆମେ ଗୋଟେ ଜିନିଷ ଦେଖିଥିଲେ ଯେ ଆମର ଯେଉଁ ଖଣିଜ ସମ୍ପଦ ଅଛି, ତାକୁ ଲୁଟ୍ କରିବା ପାଇଁ ସେମାନେ ରେଳବାଇ ଲାଇନ୍ର ବ୍ୟବହାର କରୁଥିଲେ। ବଡ଼ ବିଚିତ୍ର କଥା ଯେ ସ୍ୱାଧୀନତାର ହେବା ପରେ 75 ବର୍ଷ ଭିତରେ କ୍ରମାଗତ ଭାବେ ଆମେ ଦେଖୁଛୁ, ଯେଉଁ ସରକାର ଆସିଛନ୍ତି, ଆମକୁ ଲାଗୁଛି ଯେ ବୋଧ ହୁଏ ସେମାନେ ମଧ୍ୟ ସେଇଆ ହିଁ କରୁଛନ୍ତି। ଆପଣମାନେ ଜାଣି ରଖିଥିବେ ଯେ ଷ୍ଟିଲ୍ ଆଉ ପାୱାର ସେକ୍ଟରରେ ଓଡ଼ିଶା ଠାରୁ କୋଇଲା ନ ଯାଆନ୍ତା, ତାହେଲେ ବୋଧହୁଏ ବାହାରୁ ଆମଦାନୀ କରିବାକୁ ପଡ଼ନ୍ତା, ସମଗ୍ର ଦେଶକୁ ଶହ ଶହ କୋଟି ଖର୍ଚ୍ଚ କରିବାକୁ ପଡ଼ନ୍ତା। କୋଇଲା ରୟାଲିଟି ତ ଦୂରର ଦୂରର କଥା, ଆମେ ଖାଇବୁ ଧୂଆଁ, ଆମର ସବୁ ପଲ୍ୟୁସନ୍ ହେବ, ଆମର ସମସ୍ତ ପ୍ରକାର ପ୍ରୋବ୍ଲେମ୍ ହେବ, କିନ୍ତୁ ବେନିଫିଟ୍ ନେବେ କେନ୍ଦ୍ର। କ୍ରମାଗତ ଭାବେ ଓଡ଼ିଶାବାସୀଙ୍କୁ ଧୂଳି ଧୂଆଁର ଶିକାର ହେବାକୁ ପଡ଼ିବ, କିନ୍ତୁ ଆଡ଼ଭାଣ୍ଟେଜ ନେବେ ଯେଉଁମାନେ କ୍ରମାଗତ ଭାବେ କେନ୍ଦ୍ର ସରକାର ଆସିଛନ୍ତି। ଆଉ ଏଇ ଏନ୍ଡିଏ ସରକାର, ବିଜେପି ନେତୃତ୍ୱ ସରକାର ମଧ୍ୟ ସେଇ କାମ କରୁଛି। ବିଭିନ୍ନ କ୍ଷେତ୍ରରେ, ସେ କୋଇଲା ହଉ, ଆଇରନ୍ ହଉ, ବକ୍ସାଇଟ୍ ହଉ, ଆଲୁମିନିୟମ ହଉ, ଯାହା ବ୍ରିଟିଶ ସରକାର ଲୁଣ୍ଠନ ମାନସିକତା ଥିଲା, ଏବେ ମଧ୍ୟ ସେ ମାନସିକତା ଝଲକ ଆମେ ଦେଖୁଛୁ। ବନ୍ଧୁଗଣ, ଆଉ ଗୋଟେ ଭାରି ଡେଲିକେଟ୍ ଜିନିଷ ହେଉଛି, ସ୍ୱାଧୀନତାର 75 ବର୍ଷ ଆମର ଅଲମୋଷ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ, ଆଉ ଗୋଟେ ବର୍ଷ ପରେ ଆମେ ସେ ଉତ୍ସବ ପାଳନ କରିବା। ଏପର୍ଯ୍ୟନ୍ତ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଯେଉଁ ରାଜ୍ୟ ପ୍ରତ୍ୟେକ ବର୍ଷ ଆପଣଙ୍କର କେନ୍ଦ୍ରୀୟ ଭଣ୍ଡାରକୁ ରେଳବାଇ କ୍ଷେତ୍ରରେ ଶୁଳ୍କ ଦେଉଛି 20,000 କୋଟି ଟଙ୍କା, ସେ ରାଜ୍ୟ 6ଟି ଜିଲ୍ଲା ଏପର୍ଯ୍ୟନ୍ତ ଆମର ରେଲୱେ କନେକ୍ଟିଭିଟି ହେଇନାହିଁ। ସେଇ 6ଟି ଜିଲ୍ଲା ହେଲା କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଦେଓଗଡ଼ ଏବଂ ମାଲକାନଗିରି। ବନ୍ଧୁଗଣ, ଏ ଅଞ୍ଚଳର ବାସିନ୍ଦା ଦାବି କରୁଛନ୍ତି ଯେ କ'ଣ ପାଇଁ ଏ ବୈମାତୃକ ମନୋଭାବ, କାହିଁକି ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇପାରୁନାହିଁ? ଗୋଟେ ପଟେ ଆପଣ 20,000 କୋଟି ଟଙ୍କା କରି ପ୍ରତ୍ୟେକ ବର୍ଷ ନେଉଛନ୍ତି। ଯଦି ବିଗତ 7 ବର୍ଷ କେବଳ ଏଇ ଏନ୍ଡିଏ ଟାଇମ୍ର ନିଅନ୍ତୁ, ଆପଣ ଯଦି 7 ବର୍ଷର ହିସାବ କରିବେ, 1,40,000 କୋଟି ଟଙ୍କା ନେଲେଣି। ଦେଲେ କେତେ ଦେଲେ? ପ୍ରତ୍ୟେକ ବର୍ଷ 2,000 କୋଟି କରି ଯଦି ହିସାବ କରିବେ, ଆମେ ପାଇଛୁ 14,000 କୋଟି। କୋଉଠି ଦେଲୁ ଆମେ 1,40,000 କୋଟି?
ଯୋଉଟା ପ୍ରାପ୍ୟ ଆମର କେତେ ଆପଣମାନେ ଭାବନ୍ତୁ, ଆମେ ପାଇଛୁ କେତେ ନା ମାତ୍ର 14,000 କୋଟି। ଆଉ ଏଇ ଯୋଉ 14,000 କୋଟି ପାଇଛୁ ବି ସେଇଟା ବିଟ୍ସ ଆଣ୍ଡ ପ୍ୟାଚେସରେ ଆମକୁ ସେଇଟା ଦିଆଯାଇଛି। ବନ୍ଧୁଗଣ, ଯୋଉଟା ସବୁଠାରୁ ବଡ଼ କଥା ସେଟା ହେଉଛି ଯୋଉଠି ରେଳବାଇ ଡେନ୍ସିଟି ଆମର ଧର ଆପଣଙ୍କର ପଶ୍ଚିମବଙ୍ଗାଲରେ ବର୍ତ୍ତମାନ ପ୍ରତ୍ୟେକ 1000 ସ୍କୋୟାର କିଲୋମିଟରରେ 42 କିଲୋମିଟରର ହେଉଛି ଆପଣଙ୍କର ରେଳବାଇ ଡେନ୍ସିଟି। ବିହାରରେ ଆପଣଙ୍କର ଯୋଉଠି ରହିଲା 1000 ସ୍କୋୟାର କିଲୋମିଟରରେ 35 କିଲୋମିଟରର ଡେନ୍ସିଟି, ଓଡ଼ିଶାରେ ମାତ୍ର 15 କିଲୋମିଟରର ଡେନ୍ସିଟି। ଜଣେ ଓଡ଼ିଆ ହିସାବରେ ଆମେ ଓଡ଼ିଶା ତରଫରୁ ପ୍ରଶ୍ନ କରିବାକୁ ଚାହୁଁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଏବଂ ବିଜେପିର ଯେଉଁ ବଡ଼ ବଡ଼ ନେତା ଯେଉଁମାନେ ଗପି ଚାଲିଛନ୍ତି କାଲିଠାରୁ ଯେ କେନ୍ଦ୍ର ୟୁନିୟନ ବଜେଟ୍ ଯେଉଁ ଅଛି ସେଇଟା ନ୍ୟାୟ ଦେଇଛି, ଏଇଟା କି ପ୍ରକାର ନ୍ୟାୟ ଯେଉଁଠି ଆପଣ ନେଉଛନ୍ତି 1,40,000 କୋଟି କିନ୍ତୁ ଦେଲା ବେଳକୁ ଦେଉଛନ୍ତି 14,000 କୋଟି? କିନ୍ତୁ ଥରେ ହେଲେ ବି ତାଙ୍କ ମନରେ ଆସୁନାହିଁ ଯେ ଏପର୍ଯ୍ୟନ୍ତ 6ଟି ଜିଲ୍ଲାରେ ଆମର ଲାଇନର କନେକ୍ଟିଭିଟି ହେଇପାରିନାହିଁ। ବଡ଼ କଥା ହେଉଛି ବର୍ତ୍ତମାନ କ'ଣ, ବିଗତ 7 ବର୍ଷ ଭିତରେ ମାତ୍ର ଗୋଟିଏ ଜିଲ୍ଲାକୁ ନୂଆ ରେଲୱେ ଲାଇନ୍ ଛୁଇଁ ପାରିଛି। ଯଦି ଏତିକି କରାଗଲା ବେଳେ ରେଲୱେ ଲାଇନ୍ ନଥିବ 6ଟି ଜିଲ୍ଲାକୁ ପାଖାପାଖି, ଆପଣ ମନେ ରଖିଥାନ୍ତୁ, ଆପଣ ଆହୁରି ଶହ ଶହ ବର୍ଷ ଲାଗିବ। ମୁଁ ଅନୁରୋଧ କରିବି ବର୍ତ୍ତମାନ ମୋର ବାଁ ପଟେ ବସିଥିବା ଆମର ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କୁ, ସେ ଆପଣଙ୍କୁ ସ୍ପେସିଫିକ୍ ମାନେ କିଛି ସେକ୍ଟର ଉପରେ କହିବେ। ତାଙ୍କ ପରେ ପରେ ମ୍ୟାଡ଼ାମ ସୁଲତା ଦେଓ ମଧ୍ୟ କିଛି ସ୍ପେସିଫିକ୍ ସେକ୍ଟର ଉପରେ କହିବେ। କିନ୍ତୁ ଆମର ଉଦ୍ୟମ ହେଉଛି ଯେଉଁଟା ଓଡ଼ିଶାର ଡିମାଣ୍ଡ, ଓଡ଼ିଶା ମାଗୁଛି, ବର୍ତ୍ତମାନ ଓଡ଼ିଶା ପ୍ରଶ୍ନ କରୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆପଣ ଯେଉଁ କହିଲେ ଯେ ଏଇଟା ଓଡ଼ିଶାକୁ ଜଷ୍ଟିସ୍ ଦଉଛି, ଓଡ଼ିଶା ପଚାରୁଛି ଏଇଟା କିପରି ଭାବେ ଜଷ୍ଟିସ୍ ଦଉଛି, ଏଇଟା କୋଉ ଦିଗରେ ଜଷ୍ଟିସ୍ ମିଳିଲା? ଆମକୁ ଲାଗୁଛି ଯେ ଯେଉଁ ଲୁଣ୍ଠନ ମାନସିକତା ବ୍ରିଟିଶ ସରକାର ଅମଳରେ ଥିଲା, ମାଲବାହୀ ଗାଡ଼ି ଲଗେଇକିରି ଲୁଟ୍ କରିକିରି ଯିବେ, ସେଇ ମାନସିକତା ବିଗତ 7 ବର୍ଷରେ ମଧ୍ୟ ଆମେ ଦେଖୁଛୁ।